ପିଲାମାନେ, ଆଜି ଆମେ ଗସାଗୁ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଚାଲ ଆରମ୍ଭ କରିବା।
ଗସାଗୁ ବିଷୟରେ ଜାଣିବା। ତ ଗସାଗୁର ଅର୍ଥ ହେଉଛି ଗରେ ଗରିଷ୍ଠ, ସାରେ ସାଧାରଣ ଆଉ ଗୁରେ ଗୁଣନୀୟକ। ଏଥିରୁ ଆମେ ଶିଖିଲୁ କ'ଣ? ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିବା ଗସାଗୁକୁ କିପରି କରାଯାଇପାରିବ। ଗସାଗୁକୁ ଆମେ ତିନି ପ୍ରକାର ଭାବେ କରିପାରିବା, ଯଥା ଏକରେ ଗୁଣନୀୟକ ବାହାର କରି, ଦୁଇରେ ଭାଗକ୍ରିୟା ଦ୍ୱାରା, ତିନିରେ ସ୍ତମ୍ଭ ପ୍ରଣାଳୀରେ ଆମେ ଗସାଗୁ କରିପାରିବା। ଏହି ତିନି ପ୍ରକାରରୁ ଆଜି ଆମେ ଗୁଣନୀୟକ ବାହାର କରି କେମିତି ଗସାଗୁ କରାଯାଏ ଜାଣିବା। ବର୍ତ୍ତମାନ ଏ ପ୍ରଶ୍ନଟିକୁ ଲକ୍ଷ୍ୟ କର। 10 ଓ 12ର ଗସାଗୁ ନିର୍ଣ୍ଣୟ କର। ତ ଆମେ ଏ ପ୍ରଶ୍ନଟିକୁ ଗୁଣନୀୟକ ନିର୍ଣ୍ଣୟ କରି କରିବା। ତ କ'ଣ କରିବାର ଅଛି? ଆମକୁ 10ର ଗୁଣନୀୟ ଗୁଡ଼ିକ ଲେଖିବାର ଅଛି। 10ର ଗୁଣନୀୟ ଗୁଡ଼ିକ ହେଲା 1, 2, 5, 10। ସେହିପରି 12ର ଗୁଣନୀୟ ଗୁଡ଼ିକ 1, 2, 3, 4, 6 ଓ 12। ବର୍ତ୍ତମାନ 10 ଓ 12ର ସାଧାରଣ ଗୁଣନୀୟକ କିଏ? 1 ଓ 2। ବୁଝିପାରିଲ? ବର୍ତ୍ତମାନ 10 ଓ 12ର ଗରିଷ୍ଠ ସାଧାରଣ ଗୁଣନୀୟକ ସମାନ ସମାନ 2। ଏଥିରୁ ଆମେ ଜାଣିଲୁ ଯେ 10 ଓ 12ର ଗସାଗୁ ହେଉଛି 2। ଏହିପରି ଭାବରେ ଆମେ ଗସାଗୁ ନିର୍ଣ୍ଣୟ କରିଥାଉ। ବର୍ତ୍ତମାନ ଏ ପ୍ରଶ୍ନରେ ଦେଖ, 20 ଓ 30ର ଗସାଗୁ ନିର୍ଣ୍ଣୟ କିପରି ଆମେ କରିବା। ଆମେ ଗୁଣନୀୟକ ବାହାର କରି ସମାଧାନ କରିବା। ତ 20ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, 5, 10 ଓ 20। ଠିକ୍ ସେହିପରି 30ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 4, 5, 6, 10, 15 ଓ 30। ବର୍ତ୍ତମାନ 20 ଓ 30ର ସାଧାରଣ ଗୁଣନୀୟକ ହେଉଛି 1, 2, 5 ଓ 10। 20 ଓ 30ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 10। ଏଥିରୁ ଆମେ ଜାଣିଲୁ 20 ଓ 30ର ଗସାଗୁ 10। ବୁଝିପାରିଲ? ଏହିପରି ଭାବରେ ଆମେ ଗୁଣନୀୟକ ନିର୍ଣ୍ଣୟ କରି ଗସାଗୁ ନିର୍ଣ୍ଣୟ କରି।